କହୁଛି ସତ୍ୟ ଦଉଛି ତଥ୍ୟର ଏକ ନୂଆ ଏପିସୋଡ଼ ନେଇ ଆଜି ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଛି ସତ୍ୟଜିତ ମହାପାତ୍ର। ଆସନ୍ତୁ ତାହେଲେ ଆଜିର ଏପିସୋଡ଼ଟି କ'ଣ ଶୁଣିବା। କୁନା ବାପାଙ୍କ ସହିତ ସ୍କୁଲ ଯାଏ। ସ୍କୁଲ ସରିଲା ପରେ ମା ତାକୁ ସ୍କୁଟିରେ ଘରକୁ ଆଣନ୍ତି। ସ୍କୁଲରେ ଆଜିକାଲି ତ 12 ମାସରେ 13 ପର୍ବ। ଯେତେ ଅଧିକ ପର୍ବପର୍ବାଣୀ ହେବ, ସ୍କୁଲ ବ୍ୟବସାୟ କରୁଥିବା ବେପାରୀଙ୍କ ରୋଜଗାର ସେତେ ବେଶୀ ହେବ। ଚାଲିଚଳନ, ଶୃଙ୍ଖଳା, ମାନବୀୟ ଗୁଣର ବିକାଶ କଥାରେ ପୁଣି ରୋଜଗାର। ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ କି ସ୍କୁଲ ତ ଶିକ୍ଷାର ଗୋଟାଏ ମନ୍ଦିର, ସେଠି ପୁଣି ବ୍ୟବସାୟ ବା ରୋଜଗାର କ'ଣ? କଥାଟା ଟିକିଏ ଗଭୀର ଭାବରେ ଆଜ୍ଞା ଚିନ୍ତା କରିବାକୁ ହେବ। ଆପଣ ମନ୍ଦିର କୁହନ୍ତୁ କି ଚର୍ଚ୍ଚ ବା ମସଜିଦ୍, ଭିନ୍ନ ଭିନ୍ନ ଧର୍ମର ଉପାସକମାନେ ନିଜ ନିଜ ଧର୍ମର ଗୁରୁ, ସାଧୁ, ପ୍ରବର୍ତ୍ତକ ଓ ପ୍ରଚାରକଙ୍କର ଆରାଧନା ପାଇଁ ଏଇସବୁ ସଂସ୍ଥାମାନ ଗଢ଼ିଥାନ୍ତି। କିନ୍ତୁ ଯଦି ଆପଣ ଭିତିରି କଥା ସବୁ ଜାଣିବେ, ତେବେ ଆଶ୍ଚର୍ଯ୍ୟ ତ ନିଶ୍ଚୟ ହେବେ, ବିସ୍ମିତ ବି ହେଇପାରନ୍ତି। ଆମ ଦେଶର ଅଧିକାଂଶ ଜନତା ଧର୍ମଭୀରୁ। ଏଣୁ ଧର୍ମ ନାଁରେ ଯାହା ସବୁ ଘଟଣା ଅଘଟଣ ସବୁ ଘଟେ, ତାକୁ ଅନେକ ପ୍ରକାଶ କରନ୍ତି ନାହିଁ। ପୁଣି ଥରେ ମୁଁ ଦୋହରାଉଛି କି ସବୁ ଧର୍ମସ୍ଥଳରେ ଅନୀତି ଅନ୍ୟାୟ ହୁଏ ନାହିଁ, କିନ୍ତୁ ଯଦି କେଉଁଠି ଏହା ହେଉଥାଏ, ଆମ୍ଭେମାନେ ମିଳିତ ଭାବରେ ତାର ବିରୋଧ କରିବା କି ନା? ସରକାରଙ୍କ ଉପରେ ଖାଲି ଦୋଷ ଲଦି ଦେଇ ବସି ପଡ଼ିଲେ ଲାଭ ହେବ କି? ସରକାର ବା କିଏ? ଆମ ଲୋକେ ତ ତାଙ୍କୁ 5 ବର୍ଷ ବା 6 ବର୍ଷ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ପଠେଇଛନ୍ତି, ନିର୍ଦ୍ଦିଷ୍ଟ ଗୃହକୁ ପଠେଇଛନ୍ତି। ହେଇପାରେ ସେ ରାଜ୍ୟସଭା, ଲୋକସଭା କି ବିଧାନସଭା ବା ଅନ୍ୟାନ୍ୟ ସଂସ୍ଥା। ସେମାନେ ବା କରିବେ କ'ଣ? ସେମାନେ ତ ଆଉ ଗାନ୍ଧୀ, ଗୋପବନ୍ଧୁ କି ମଧୁସୂଦନ ନୁହନ୍ତି। ସେମାନେ ଆମ ତମ ଭଳି ମଧ୍ୟବିତ୍ତ ବା ଉଚ୍ଚ ମଧ୍ୟବିତ୍ତ ବର୍ଗର ଲୋକ। ନିଜ ନିଜର ଭୋଟ ପାଇଁ ସେମାନେ ଯେଉଁ ନିର୍ବାଚକଙ୍କ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ବା ସେ କିପରି ତାଗଦା କରିବେ? ଯଦି କରିବେ, ଦୁଇ ପଟକୁ ସୁହାଇଲା ଭଳିଆ କରିବେ। ଆମ ମୁହଁରେ ଗୋଟିଏ କଥା, ତାଙ୍କ ମୁହଁରେ ଗୋଟିଏ କଥା। କହନ୍ତି ଆମର ଓଡ଼ିଆରେ, ସାପ ମୁହଁରେ ଚୁମା, ବେଙ୍ଗ ମୁହଁରେ ଚୁମା। ଭୋଟ ନ ପାଇବାର ଭୟର ଭୂତ ଦେଖିବା ପାଇଁ ଦେଖିବା ଭୟ ଠାରୁ ବି ରୋମାଞ୍ଚକର। ଧନ୍ୟବାଦ। ଟିକେ।